ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଷ୍ଣୁପୁର ଗ୍ରାମର ଜବାର କିଶୋର ମାହାର ଓଡ଼ିଶା ସରକାରଙ୍କ ଟେଷ୍ଟ ସିଲେକ୍ସନ ବୋର୍ଡ ଦ୍ୱାରା ପିଜିଟି ରାଜନୀତି ବିଜ୍ଞାନ ବିଭାଗରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପା ଜଣେ ସାଧାରଣ କୃଷକ ହୋଇଥିବା ବେଳେ ମା ଗୃହିଣୀ ଅଟନ୍ତି। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଏ ସଫଳତା ହାସଲ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଶୁକ୍ରବାର ଭୁବନେଶ୍ୱର ରେଲୱେ ଭବନଠାରେ ନିଯୁକ୍ତି ମେଳାରେ ସମୁଦାୟ 1248 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜବାର କିଶୋର ମାହର ମୁଖ୍ୟମନ୍ତ୍ରୀଙ୍କ ହସ୍ତରୁ ନିଯୁକ୍ତି ପତ୍ର ପାଇବାକୁ ମନୋନୀତ ହୋଇଥିବା ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି। ସେ ଖୁବ୍ ଶୀଘ୍ର ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୁଣା କଟକରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ଯୋଗ ଦେବେ। ଶ୍ରୀ ଜବାର କିଶୋର ମାହାର ନିଜର ସଫଳତା ପାଇଁ ବାପା, ମା, ବଡ଼ ଭାଇ, ଭଉଣୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। ଜବାରଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। କଠିନ ପରିଶ୍ରମ ହିଁ ସଫଳତାର ମୂଳତନ୍ତ୍ର, ତାହା ଆଜି ପ୍ରମାଣିତ ହୋଇଛି। ବୌଦ୍ଧର ଅକ୍ଷୟ ମହାକୁଡ଼ିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।